ମଞ୍ଚରେ ଉପସ୍ଥିତ ଆମ ବରଗଡ଼ ଜିଲ୍ଲା ତଥା ଝାରସୁଗୁଡ଼ା ଜିଲ୍ଲାର ବିଜୁ ଜନତା ଦଳର ସମସ୍ତ ବିଧାୟକ ବିଧାୟିକା ପ୍ରାର୍ଥୀଗଣ, ମଞ୍ଚରେ ଉପସ୍ଥିତ ବରଗଡ଼ ଲୋକସଭା କ୍ଷେତ୍ରର ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ପରିଣୀତା ମିଶ୍ର ମହୋଦୟ, ସମସ୍ତ ଯୁବକ ଭାଇ ଭଉଣୀମାନେ, ଉପସ୍ଥିତ ସମସ୍ତ ପ୍ରେସ୍ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ ବନ୍ଧୁଗଣ, ସମସ୍ତଙ୍କୁ ଆଜିର ଏହି ଶୁଭ ଅବସରରେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ସମସ୍ତଙ୍କୁ ମୋର ଅଭିନନ୍ଦନ, ସମସ୍ତଙ୍କୁ ମୋର ଶୁଭେଚ୍ଛା। ନିଶ୍ଚିତ ଭାବେ ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ଖୁସିର ମୁହୂର୍ତ୍ତ, ବହୁତ ଖୁସିର କଥା ଯେ ଆଜି ଆମର ଗହଣରେ ଉପସ୍ଥିତ ଅଛନ୍ତି ଆମର ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ଗତକାଲି ଗୋଟେ ଅଦିନିଆ ବର୍ଷା ଆମର ଅଞ୍ଚଳକେ ଆଇଥିଲା, କାଳ ବୈଶାଖୀ ଆଇଥିଲା, ଜୁମଲାଟେ ଛାଡ଼ିକିରି ଯାଇଛନ୍ 15 ଲାଖ ଟଙ୍କା ଲେଖା ଯେନ୍ତା 2014ରେ ଦେମୁ ବୋଲିଥିଲେ, ସେନ୍ତା ଗୋଟେ ଜୁମଲାଟେ ଛାଡ଼ିକିରି ଯାଇଛନ୍ ଧାନର ରେଟ୍କେ ବଢ଼େଇ ଦେମୁ ବୋଲିକିରି। 10 ବରଷ ହେଲାନ କେନୁ ଶୋଇଥିଲେ? ବିଧାନସଭାରେ 147 MLA ବାରମ୍ବାର ଦାବି କଲେ ଧାନର ମୂଲ୍ୟକେ ବଢ଼, 2930 କର ବୋଇଲେ, କିନ୍ତୁ ସେମାନେ ନାଇଁ ଶୁଣିଲେ। ଇଲେକ୍ସନ ଆଇଛେ, ଇହାଦେ ଠକି ଯାଇଛନ୍ ଆମକୁ। ଆମେ ମାନେ ସମସ୍ତେ ଜାନବାର କଥା, ଯେନ୍ ମାନେ ଠକୁଛନ୍, ରାଜନୀତି କରୁଛନ୍ ଏବଂ ନିର୍ବାଚନ ସମୟରେ ଖାଲି ବରଗଡ଼ ଆଉଛନ୍ କି ଓଡ଼ିଶାକେ ଆଉଛନ୍, ସେନ୍ତା ଲୋକମାନଙ୍କୁ ଆମେ ଚିହ୍ନବା ଏବଂ ସେନ୍ତା ଲୋକମାନଙ୍କୁ ଆମର ଅଞ୍ଚଳରୁ ଖେଦମା କର।
ଆମର କେତେ ଉନ୍ନତି ହେଇଛେ, 5G transformation ହେଇଛେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ କରୁଛନ୍। ଆମର ନୂଆ ମ୍ୟାନିଫେଷ୍ଟୋରେ ୟୁଥ୍ ମାନଙ୍କର ଡେଭଲପମେଣ୍ଟ ଅଛି, ୟୁଥ୍ ମାନକେ ଏବେ ସଶକ୍ତ କରାଯାଉଛେ। କହେସନ୍ ମହିଳା ମାନଙ୍କର, ୟୁଥ୍ ମାନଙ୍କର ଯେତେବେଳେ ବିକାଶ ହେସି, ତାଙ୍କୁ ଯେତେବେଳେ ଆଗକେ ନିଆଯାଏସି, ସେ ଅଞ୍ଚଳ ଆପେ ଆପେ ବିକାଶ କରସି। ତ ଏବେ ଆମର ତାଙ୍କର ପଞ୍ଚମ ପାଳିଟା ଆମର ମା ମାନଙ୍କର ଲାଗି ଥିଲେ, ତ ଷଷ୍ଠ ପାଳିଟା ଆମ ୟୁଥ୍ ମାନଙ୍କର ଲାଗି ଅଛି। ଆଜ୍ ଏ ୟୁଥ୍ ମୁଇଁ ବି ବହୁତ ଖୁସ ଅଛେ, ସେ ଆମ ୟୁଥ୍ ମାନଙ୍କର ଲାଗି ଏତେ ଭାବୁଛନ୍। ତ ନିଶ୍ଚିତ ଭାବେ ଆମେ ତାଙ୍କ ପାଇଁ ବହୁତ ଗର୍ବ ଅନୁଭବ କରୁଛୁ। ଆଉ ସମସ୍ତେ ଜାଣିଛନ୍ ଏ ଜାଗାରେ ବିଜେଡି ହିଁ ଜିତିବ, ଏ ଜାଗାରେ ଡବଲ ଇଞ୍ଜିନ୍ ଚଲିବ ନାହିଁ, ଆଉ ଆମର ସବୁ ଜାଗାରେ ଡବଲ ଶଙ୍ଖ ଏକା ବାଜିବ।
ଆଜି ଆପଣ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମରେ ପ୍ରବଳ ଜନସମାବେଶ, ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଜନସମାବେଶ ଆଜି ହେଇଛନ୍। ଏବଂ ଗତକାଲି ଆପଣମାନେ ଦେଖିଛନ୍ ପ୍ରଧାନମନ୍ତ୍ରୀଙ୍କର ଜନସମାବେଶ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟେଜ୍ ଉପରେ ଠିଆ ହେଇକିରି ହାତ ହଲେଇ ଦେଲେ ସାଧାରଣ ଓଡ଼ିଆ ଲୋକଙ୍କର ହୃଦୟର ସ୍ପନ୍ଦନ ବାହାରି ଯାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତି ସାଧାରଣ ଲୋକଙ୍କର ଆଶୀର୍ବାଦ ଏବଂ ଭଲ ପାଇବାଟା ସଦା ସର୍ବଦା ରହିକରି ଆସିଛି। ଓଡ଼ିଶାର ବିକାଶ ପୁରୁଷ ହେଉଛନ୍ ନବୀନ ପଟ୍ଟନାୟକ ଏବଂ ସାଧାରଣ ଲୋକ ଜାଣିଛନ୍ ନବୀନ ପଟ୍ଟନାୟକ ସରକାର ପୁଣି ଥରେ ହେବା ଏବଂ ନବୀନ ପଟ୍ଟନାୟକ 6 ନମ୍ବର ଥର ଲାଗି ମୁଖ୍ୟମନ୍ତ୍ରୀ ହେବେ ଏବଂ ଓଡ଼ିଶାର ବିକାଶ ଦ୍ୱାରା ଆହୁରି ଆଗକେ ଯିବା। ବରଗଡ଼ ଜିଲ୍ଲାର ବରଗଡ଼ ଲୋକସଭା ଅନ୍ତର୍ଗତ ସମସ୍ତ 7ଟା ସିଟ୍ ଏବଂ ଲୋକସଭା ପ୍ରାର୍ଥିନୀ ନିଶ୍ଚିତ ଭାବରେ ବିଜୟୀ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆମର ଇନୁ ଆପଣ କାଲି ଜାଣିଥିବେ ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ଦୁଃଖଦାୟକ ଏବଂ ହାସ୍ୟାସ୍ପଦ କଥା ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣରେ କହିଲେ, ଓଡ଼ିଶାର ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କରି ଯେ ତାଙ୍କର ଯଦି ସରକାର ହେବା ତାହେଲେ 3100 ଟଙ୍କା ଲେଖା ଧାନ କିଣାଯିବା। ମାନ୍ୟବର ପ୍ରଧାନମନ୍ତ୍ରୀ ଟିକେ ସ୍ପଷ୍ଟତାର ସହିତ କହିବେ କେଁ? ଛତିଶଗଡ଼ର କଥା ଉଲ୍ଲେଖ କଲେ, ସେଥିରେ ସେ ଯେନ୍ ଛତିଶଗଡ଼ର କଥା ଉଲ୍ଲେଖ କରିଛନ୍, ଛତିଶଗଡ଼ରେ ପାର ଏକର 12 କୁଇଣ୍ଟାଲ ଧାନ ବିକ୍ରୟ କରିପାରସନ୍ ଚାଷୀମାନେ, ସେଟା ବି କେବଳ ଗୋଟେ ସିଜନରେ। ଆମର ଇନୁ ଦୁଇ ଖେଟ ଚାଷ ହେସି, ଖରିଫ ଏବଂ ରବି। ଆମର ଇନୁ ଚାଷୀ ଭାଇମାନେ ପାଖାପାଖି 45 କୁଇଣ୍ଟାଲ ଧାନ ବିକ୍ରି କରସନ୍ ଉଭୟ ଚାଷରେ। ତ 45 କୁଇଣ୍ଟାଲରୁ ଯଦି 12 କୁଇଣ୍ଟାଲ ଖାଲି କିଣିବେ, ବାକି 33 କୁଇଣ୍ଟାଲ ଯେନ୍ ରହେବା ସେଟାକେ କେନ୍କେ ବିକ୍ରି କରିବେ ଚାଷୀ ଭାଇମାନେ, ସେଟା ବି ଟିକେ ସ୍ପଷ୍ଟ କରବାର ଥିଲା। ଆମେ 2015 ମସିହାରେ ପ୍ରଧାନମନ୍ତ୍ରୀ ଆଇଲେ ବରଗଡ଼କେ, ଆପଣମାନଙ୍କର ମନେ ଥିବା 2015ରେ ପ୍ରଧାନମନ୍ତ୍ରୀ କହିଲେ ଯେ ଚାଷୀର ଆୟ 2022 ସୁଦ୍ଧା ଦ୍ୱିଗୁଣିତ ହେବା ବୋଲିକରି, ସେ ଦ୍ୱିଗୁଣିତ ଚାଷୀର ଆୟ ବୃଦ୍ଧି ହେଲା କେଁ? ଆପଣ ତଥ୍ୟ ସଂଗ୍ରହ କରୁନ୍, ନ୍ୟାସନାଲ୍ ତଥ୍ୟ, ବିଗତ 10 ବର୍ଷ ଭିତରେ ଚାଷୀର ଆୟ ପାଖାପାଖି 11% ହ୍ରାସ ପାଇଛେ। ଯଦି ସେ ତଥ୍ୟ ପ୍ରଧାନମନ୍ତ୍ରୀ ହେଇକରି ତାଙ୍କର ପାଖେ ନାଇଁନ, ଏଇଟା ଗୋଟେ ଆଉ ଗୋଟେ ଦୁଃଖଦାୟକ କଥା। ଯେନ୍ମାନେ କୁମ୍ଭୀର କାନ୍ଦଣା କରୁଛନ୍, ଯଥାର୍ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କହିଲେ ଭାରତୀୟ ଜନତା ପାର୍ଟି କେବଳ ନିର୍ବାଚନକେ ଦେଖିକିରି କୁମ୍ଭୀର କାନ୍ଦଣା କାନ୍ଦୁଛନ୍। ଇନୁ ସର୍ବସାଧାରଣ ଲୋକେ ଜାଣିଛନ୍ ନବୀନ ପଟ୍ଟନାୟକ ଏକମାତ୍ର ନେତା ଯିଏକି ଓଡ଼ିଶାକେ ଆଗକେ ନେବାର୍ ଲାଗି ଓଡ଼ିଶାର ସବୁ ପ୍ରକାର ଯୁବକମାନଙ୍କନୁ ନେଇକରି ଛାତ୍ରଛାତ୍ରୀମାନଙ୍କନୁ ନେଇକରି ସମସ୍ତଙ୍କର ସମାଜର ଗୋଟେ ସନ୍ତୁଳିତ ବିକାଶ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରିକିରି ଆସୁଛନ୍।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବରଗଡ଼ ପାର୍ଲାମେଣ୍ଟାରୀ ସେଗମେଣ୍ଟର ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀ ଏବଂ ସାଂସଦ ପ୍ରାର୍ଥିନୀ ପାଇଁ ସେ ଭୋଟ ଭିକ୍ଷା କରିବା ପାଇଁ, ଆଶୀର୍ବାଦ ଭିକ୍ଷା କରିବା ପାଇଁ ବରଗଡ଼ ଗସ୍ତ କରିଥିଲେ ଏବଂ ଆମେ କୃତଜ୍ଞତା ଜଣାଉଛୁ ତାଙ୍କୁ ଯେ ଗରିବ ଦୁଃଖୀ ଯେଉଁମାନେ ଜନସାଧାରଣ ଅଛନ୍ତି, ଯେଉଁମାନେ ମଧ୍ୟବିତ୍ତ ପରିବାର ଅଛନ୍ତି, ତାଙ୍କର ବିଜୁଳି ବିଲ୍ ଆସନ୍ତା ଜୁଲାଇ ମାସରୁ ବନ୍ଦ ହେବ, ମାଗଣା ହେବ ବୋଲି ସେ ଆଜି ଏଇଠି ଘୋଷଣା କରିକିରି ଗଲେ। ଏବଂ ଯେଉଁ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ବାଇ ଇଲେକ୍ସନ୍ ହେଉ, ଇଲେକ୍ସନ୍ ହେଉ, ଯାହା ସେ କହିଛନ୍ତି କରିଛନ୍ତି। ଏବଂ ଇସ୍ତାହାର ମଧ୍ୟ ପ୍ରତ୍ୟେକ ବର୍ଷ ଯେଉଁ ନିର୍ବାଚନ ପୂର୍ବରୁ ଇସ୍ତାହାର ଦିଆଯାଏ, ସେଇ ଇସ୍ତାହାର ମଧ୍ୟ ସେ 100% କରିକିରି ଦେଖାନ୍ତି। ଏଇଟା କଥାରେ ନୁହଁ, କାମରେ ବିଶ୍ୱାସ କରିବା କଥା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଆ ହିଁ କରନ୍ତି। ତେଣୁ ଏତେ ଭଲ ପାଇବା, ଏତେ ତାଙ୍କର ପ୍ରତି ଲୋକଙ୍କର ଆଶୀର୍ବାଦ ରହିଛି ଏବଂ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଓଡ଼ିଶା ଆଜି ଗୋଟେ ବିକଶିତ ରାଜ୍ୟରେ ପରିଣତ ହେବା ପାଇଁ ଯାଉଛି। ପାନୀୟ ଜଳ, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ବୁଣାକାର, କାରିଗର, ପ୍ରତ୍ୟେକ କ୍ଷେତ୍ରକୁ ସେ ଆଜି ଆହୁରି ବିକାଶ କରିବା ପାଇଁ ସେ ଚାହିଁଛନ୍ତି ଏବଂ ଅହୋରାତ୍ର କାମ କରିବା ପାଇଁ ଚାହିଁଛନ୍ତି। ସେଇଭଳିଆ ଜଣେ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଥିବା ବ୍ୟକ୍ତିତ୍ୱ ଭାରତବର୍ଷରେ ଓଡ଼ିଶାକୁ ଗୋଟେ ରୋଲ୍ ମଡେଲ କରିବା ପାଇଁ ଚିନ୍ତା କରିଛନ୍ତି। ତେଣୁ ତାର ପ୍ରତିଫଳନ ନିଶ୍ଚିତ ଭାବରେ ବରଗଡ଼ ପାର୍ଲାମେଣ୍ଟାରୀ ସେଗମେଣ୍ଟର ସମସ୍ତ ବିଧାୟକ, ବିଧାୟିକା ଏବଂ ସାଂସଦ ପ୍ରାର୍ଥୀ ନିଶ୍ଚିତ ଭାବରେ ଜିତିବେ ଏବଂ ତାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଆଶୀର୍ବାଦ ଭିକ୍ଷା କରିଛନ୍ତି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଆସିଥିବା ହଜାର ହଜାର ସଂଖ୍ୟାରେ ଜନସାଧାରଣ ତାଙ୍କୁ ସେହି ସଂକଳ୍ପ ନେଇକି ଯିବା ପାଇଁ ସେ ଅନୁରୋଧ କରିଛନ୍ତି ଯେ ଦୁଇଟି ଭୋଟ ଦୁଇଟା ଶଙ୍ଖ ଚିହ୍ନରେ ଦେବା ପାଇଁ।
ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବରଗଡ଼ ଜିଲ୍ଲା ଗସ୍ତରେ ଆସିଥିଲେ। ତାଙ୍କର ମାନେ ଆମର 5T ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ଆସିଥିଲେ। ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲା ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି। ସେ ବାରମ୍ବାର ବରଗଡ଼ ଜିଲ୍ଲାର ଡେଭଲପ୍ ଲାଗି, ଉନ୍ନତି ଲାଗି ସେ ବାରମ୍ବାର ସବୁବେଳେ ଆସୁଛନ୍ ଏଇ ଆମର ଅଞ୍ଚଳକୁ। ଚେଷ୍ଟା ବି ବହୁତ ତାଙ୍କର ପ୍ରଚେଷ୍ଟାରେ ଆମର ବରଗଡ଼ର ଉନ୍ନତି ହେଇପାରିଛି। ଆଉ ଆଜି ଆସିଥିଲେ ଆମ ନିର୍ବାଚନୀ ସଭାରେ ସମସ୍ତ ବିଜୁ ଜନତା ଦଳ କର୍ମୀ ଭାଇ ଭଉଣୀମାନଙ୍କର ଉପସ୍ଥିତିରେ ସେ ସମସ୍ତଙ୍କୁ ଉଦ୍ବୋଧନ ଦେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନେ ବିଜୁ ଜନତା ଦଳର ସରକାର ଆସିବ, ସମସ୍ତେ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଜିତେଇକରି ଆଣୁନ୍ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ସମସ୍ତେ ସାମିଲ ହନ୍। ବରଗଡ଼ ଜିଲ୍ଲା ଗୋଟେ ଅଗ୍ରଣୀ ଜିଲ୍ଲା ଭାବରେ ପରିଚିତ ହେଇସାରିଛି ଆଉ ଆଗକୁ ମଧ୍ୟ ବରଗଡ଼ ଜିଲ୍ଲାର ଉନ୍ନତି ଲାଗି ଆମର ସମସ୍ତ ନିର୍ବାଚନ ମଣ୍ଡଳୀର ପ୍ରତିନିଧି ଆଉ ସମସ୍ତ କର୍ମୀ ଭାଇ ଭଉଣୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଅଛୁ, ବିକାଶ ଧାରାରେ ଅଛୁ। ଆଉ ଭି.କେ. ପାଣ୍ଡିଆନ ତାଙ୍କର ବକ୍ତବ୍ୟରେ ସେ ମଧ୍ୟ କହିଲେ ଯେ ଆମର ଚାଷୀମାନଙ୍କର ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରାହେବ ଆଉ ଆମର ବିଶେଷ କରି ରୋଡ଼, ରାସ୍ତା, ପାଣି, ସ୍ୱାସ୍ଥ୍ୟ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶେଷ ଗୁରୁତ୍ୱ ଦେଇଛନ୍ତି, ଶିକ୍ଷାର ଉପରେ। ଆଉ ଏଥିର୍ଲାଗି ଆମର ସମସ୍ତ ଜନସାଧାରଣ ସମସ୍ତେ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ଆଶା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଠାନେ। ଆଉ ସମସ୍ତେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ଭୋଟ ଦେବେ। MP, MLA ଦୁଇଟା ଭୋଟ ଯୋଡ଼ି ଶଙ୍ଖରେ ଭୋଟ ଦେଇକରି ସମସ୍ତ ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀମାନଙ୍କୁ ଜିତେଇକରି ଆଣିବେ।
ନବୀନ ପଟ୍ଟନାୟକ ବରଗଡ଼କେ ଆସିଥିଲେ, ଦେଖିଥିବେ କେତେ ଜନସମର୍ଥନ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କର ଉପରେ ଆଶୀର୍ବାଦ ଅଛି, ଲୋକମାନଙ୍କର ଉପରେ ଆଶୀର୍ବାଦ ଅଛି। ବିଜେଡ଼ି ପରିବାର ଉପରେ ଆସିଥିଲେ, ବିପୁଳ ପରିମାଣରେ ଜନସମର୍ଥନ ଥିଲା, ଜନସମୁଦ୍ରର ଲହଡ଼ି ଛୁଟି ଉଠିଥିଲା। ଆରୁ ନିର୍ବାଚନରେ ପ୍ରଚାର କରି ଆସିଥିଲେ। ଆର୍ ବରଗଡ଼ ଲୋକସଭାରେ 7ଟା ବିଧାନସଭା ଆର୍ ବରଗଡ଼ ଲୋକସଭା ମଧ୍ୟ ଏକତରଫା ଲଢ଼େଇ ହେବା, ବିଜେଡ଼ିର ବିଜୟ ସୁନିଶ୍ଚିତ ହେବା। ବରଗଡ଼ରେ ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସଶକ୍ତି କରବାର୍ ଲାଗି ଚାହିଁଛନ୍। ବରଗଡ଼ ଲୋକସଭାରେ 5ଟା ବିଧାନସଭାର ମହିଳା ମାନଙ୍କୁ ଦେଇଛନ୍ ଆର୍ ବରଗଡ଼ ଲୋକସଭାରେ ମଧ୍ୟ ମହିଳା, ଏଇ ବରଗଡ଼ ଲୋକସଭାରେ 7ଟା ବିଧାନସଭା ଆର୍ ବରଗଡ଼ ଲୋକସଭା ନିଶ୍ଚିତ ଭାବେ ବିଜୟ ଲାଭ କରିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆସୁଛନ୍ ବୋଲି ଶୁଣିକରି ଲୋକ ସମୁଦ୍ରରେ ଯେନ୍ତା ନଦୀର ଧାରା ମିଶିଥିସି, ସେ ହିସାବରେ ବରଗଡ଼ ସହରରେ ମିଶି ଯାଇଥିଲେ। ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆସିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଦେଖିଥିଲେ, ତାଙ୍କରନୁ ଶୁଣିଥିଲେ। କେବଳ ସେତିକି ନାଇଁ, ସେ ଆଗାମୀ ଦିନରେ ବିଜୁ ଜନତା ଦଳକେ ଆସନ୍ତା 20 ତାରିଖ ଦିନ ପୂର୍ଣ୍ଣ ମାତ୍ରାରେ ସହଯୋଗ କରବାର୍ ଲାଗି ଡବଲ ସଂଖ୍ୟାରେ ଭୋଟ ଦେଇକରି ବରଗଡ଼ ଜିଲ୍ଲା ତଥା ବରଗଡ଼ ଲୋକସଭାର 7 ବିଧାନସଭା ନିର୍ବାଚନ ମଣ୍ଡଳୀ ବିଧାୟକମାନେ ହଜାର ହଜାର ସଂଖ୍ୟାରେ ଭୋଟରେ ବିଜୟ ଲାଭ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀରେ ବସାବେ। ତାର ସାଙ୍ଗେ ବରଗଡ଼ ଲୋକସଭା କ୍ଷେତ୍ରରେ ଛିଡ଼ା ହେଇଥିବା ଆମର ଭଉଣୀ ପରିଣୀତା ମିଶ୍ର, ସେ ବି ହଜାର ହଜାର ସଂଖ୍ୟାରେ ଭୋଟ ଜିତିକରି ଦିଲ୍ଲୀ ପାର୍ଲାମେଣ୍ଟରେ ବିଜୁ ଜନତା ଦଳର କଥା ରଖବେ, ଓଡ଼ିଶାର କଥା ରଖବେ।